ଭାବନ୍ତୁ, ଯେତେବେଳେ ଆପଣଙ୍କୁ କେହି ଜଣେ ବାହାର ଲୋକ ଗାଳି ଦେଉଥିବ, ଆପଣଙ୍କୁ ଆସିକି ଦୁଇ ଚାପୁଡ଼ା ପକେଇବ, ସେତେବେଳେ ଆପଣଙ୍କ ମନରେ ରାଗ ଆସିବ ନା ଆଉ କିଛି ଫିଲିଙ୍ଗସ୍ ଆସିବ? ନିହାତି ଭାବରେ ରାଗ ହିଁ ଆସିବ ଏବଂ ଆପଣଙ୍କ ମନ କହିବ କି ଆପଣ ତାକୁ ଗାଳି ଦେବେ କିମ୍ବା ଆପଣ ତାକୁ ବାଡ଼ାଇବେ, କିନ୍ତୁ ତା ଛଡ଼ା ତ ଆଉ କିଛି ଆସିବନି ନା। ସେତେବେଳେ ଆପଣ ଆପଣଙ୍କ ମାଇଣ୍ଡରୁ ଚିନ୍ତା କରୁଥାନ୍ତି ଏବଂ ଆପଣ ସେତେବେଳେ କିଛି ଗୋଟେ ଆକ୍ସନ୍ ନେଇପାରିବେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ନିଜର କେହି ଜଣେ ଲୋକ ଆପଣଙ୍କ ଶତ୍ରୁଙ୍କ ସହ ମିଶିକି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବ, ତେବେ ଆପଣଙ୍କୁ କେମିତି ଲାଗିବ? ସେତେବେଳେ ନା ଆପଣ କାହାକୁ କିଛି କହିପାରିବେ ନା କିଛି ଭାବିପାରିବେ। ସେତେବେଳେ ନିଜ ଉପରୁ ଏବଂ ଏ ସମାଜ ଉପରୁ ଭରସା ଉଠି ଯାଇଥାଏ। ଠିକ୍ ସେହିପରି ଭାବରେ ଘଟଣା ଘଟିଛି ଆମ ଭାରତରେ। ଭାରତକୁ ଚୀନ ଧମକ ଦେଉଛି, ଭାରତକୁ ପାକିସ୍ତାନ ଧମକ ଦେଉଛି, ପାକିସ୍ତାନ ଆକ୍ରମଣ କରୁଛି, କିନ୍ତୁ କଥାଟା ସେତିକି ବାଧି ନଥିଲା ଯେତେ ପର୍ଯ୍ୟନ୍ତ ଭାରତର ନିଜ ଲୋକ, ଭାରତୀୟ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ନ କରିଥିଲା। ଯେତେବେଳେ ପାକିସ୍ତାନ ଆତଙ୍କୀମାନଙ୍କୁ ସ୍ଥାନ ଦେଉଛି, ଯେତେବେଳେ ପାକିସ୍ତାନ ବିନା କାରଣରେ ନିରୀହ ଲୋକମାନଙ୍କୁ ମାରି ଦେଉଛି, ଯେତେବେଳେ ପାକିସ୍ତାନ ନିୟମର ଉଲ୍ଲଂଘନ କରୁଛି, ସିଜ୍ ଫାୟାରର ଉଲ୍ଲଂଘନ କରୁଛି, କାହାକୁ ବି ମାନୁନି, ସବୁବେଳେ ଖରାପ ରାସ୍ତାରେ ହିଁ ଚାଲିଛି ଏବଂ ମିଛର ସାହାରା ନେଇ ଚାଲିଛି, ସେତେବେଳେ ଭାରତକୁ ସେତିକି ବାଧି ନଥିଲା ଯେତେ ପର୍ଯ୍ୟନ୍ତ ଭାରତର ନିଜ ଲୋକ, ଯିଏକି ଭାରତରେ ରହୁଛି, ଭାରତର ଖାଉଛି ଏବଂ ଭାରତରେ ହିଁ ଛୋଟରୁ ବଡ଼ ହେଇଛି, ସିଏ ଯେତେବେଳେ ନିଜ ଭାରତ ମାଆକୁ ଧୋକା ଦେଉଛି, ୟାଠୁ ଆଉ କ'ଣ କଥା ହେଇପାରେ? ଛୋଟବେଳଠୁ ଆମେ କହି ଆସିଛୁ କି ଆମେ ଭାରତୀୟ, ଭାରତରେ ଜନ୍ମ ହେଇଛୁ, ଭାରତରେ ଛୋଟରୁ ବଡ଼ ହେଇଛୁ, ଏଇ ମା ଆମକୁ ପାଳନ କରିଛି ଏବଂ ଏଇ ମା ପାଇଁ ଆମେ ଦିନେ ନା ଦିନେ ଜୀବନ ଦେବୁ। କିନ୍ତୁ ଯେତେବେଳେ ସେଇ ସନ୍ତାନ ମାର ବିରୁଦ୍ଧରେ ଯାଇ ମାର ଶତ୍ରୁ ସହ ହାତ ମିଶାଇ ମାତ୍ର କେଇଟା ଟଙ୍କା ପାଇଁ ମାକୁ ବିକି ଦେବାକୁ ବାହାରିଛି, ମାକୁ ନଷ୍ଟ କରିବାକୁ ବାହାରିଛି, ତେବେ କଥାଟା କେମିତି ଲାଗିବ ସେତେବେଳେ? ପୁଣି ଯିଏ ଧୋକା ଦେଇଛି ସେ ଗୋଟେ ପୁରୁଷ ନୁହଁ, ଗୋଟେ ନାରୀଟିଏ। ଗୋଟେ ନାରୀ ହେଇ ଗୋଟେ ମାକୁ କେମିତି ସେ ଧୋକା ଦେବା କଥା ଭାବି ବି ପାରିଲା? ସେଇ ଗଦ୍ଦାର ଜଣକ ହେଉଛନ୍ତି ଜ୍ୟୋତି ମଲହୋତ୍ରା, ଯିଏକି ହରିୟାଣାର ଜଣେ 33 ବର୍ଷୀୟ ମହିଳା। ସେ ଗୋଟେ ଭ୍ଲଗିଂ ଏବଂ ଟ୍ରାଭେଲିଂ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲେ, ଯାହାର ନାଁ ହେଉଛି ଟ୍ରାଭେଲ ୱିଥ୍ ଜେଓ, ଯେଉଁଥିରେ କି ତାଙ୍କର 3.5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସେଥିରେ ସେ କ'ଣ କରୁଥିଲେ ନା ଟ୍ରାଭେଲିଂ ଏବଂ ଭ୍ଲଗିଂ ବାହାନାରେ ପାକିସ୍ତାନର ଗୁଣଗାନ କରୁଥିଲେ। ସେ ପ୍ରଚାର କରୁଥିଲେ କି ପାକିସ୍ତାନ କେତେ ଭଲ, ପାକିସ୍ତାନର ଲୋକ କେତେ ଭଲ ଏବଂ ପାକିସ୍ତାନ କେତେ ନିରୀହ ଏବଂ ଆମ ଭାରତୀୟମାନଙ୍କ ମନରେ ପାକିସ୍ତାନକୁ ନେଇକି ଭଲ ଇମେଜ ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ଏବଂ ଇଏ ତ କିଛି ନୁହଁ, ଇଏ ବାସ୍ ଉପର ଦେଖାଣିଆ। କିନ୍ତୁ ତାଙ୍କ ଅସଲି ଲକ୍ଷ୍ୟ ହେଉଛି ପାକିସ୍ତାନ ଆଇଏସ୍ଆଇ ସହିତ ମିଶିକି ଭାରତର ଯେତିକି ସେନ୍ସିଟିଭ ଇନଫର୍ମେସନ, ଗୁପ୍ତ ତଥ୍ୟ ପାକିସ୍ତାନ ସହିତ ସେୟାର କରିବା। ସେ ପାକିସ୍ତାନ ଆଇଏସ୍ଆଇର ଗୋଟେ ଜିଅନ୍ତା ଅଙ୍ଗ ଥିଲେ, ଯିଏକି ସୋସିଆଲ ମିଡିଆକୁ ବ୍ୟବହାର କରିକି ଆମ ଭାରତୀୟମାନଙ୍କ ମନରେ ମିଠା ବିଷ ଭରୁଥିଲେ। ମେ 17, 2025ରେ ପୋଲିସ ତାଙ୍କୁ ଆରେଷ୍ଟ କରିନେଇଛନ୍ତି ଏବଂ ତାଙ୍କ ଉପରେ ଅଫିସିଆଲ ସିକ୍ରେଟ ଆକ୍ଟ 1923 ଅନୁସାରେ ସେକ୍ସନ 345 ଲଗାଇ ଦେଇଛନ୍ତି, କାହିଁକିନା ସେ ଇଣ୍ଡିଆରେ ରହି ଇଣ୍ଡିଆର ଗୁପ୍ତ ତଥ୍ୟ ସବୁକୁ ପାକିସ୍ତାନ ସହିତ ଟିକି ନିକି ସେୟାର କରୁଥିଲେ। କେବଳ ଏତିକି ନୁହଁ, ଭାରତର ନ୍ୟାୟ ସଂହିତା ସେକ୍ସନ 152 ବି ତାଙ୍କ ଉପରେ ଲଗାଯାଇଛି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି କି ଜଣେ ସାମାନ୍ୟ ୟୁଟ୍ୟୁବର ଏତେ ସବୁ କାର୍ଯ୍ୟକଳାପ କରିପାରିଲେ କେମିତି? ଦେଖନ୍ତୁ, ସେ 2023ରେ ପାକିସ୍ତାନ ଯିବା ପାଇଁ ଚାହୁଁଥିଲେ ଏବଂ ପାକିସ୍ତାନ ଯିବା ପାଇଁ ହେଲେ ତାଙ୍କୁ କ'ଣ ଦରକାର? ଭିଜା ଦରକାର। ଏବଂ ତାଙ୍କ ଭିଜାକୁ ଆପ୍ରୁଭ୍ କରାଇବା ପାଇଁ ସେ ଦିଲ୍ଲୀରେ ଥିବା ଗୋଟେ ପାକିସ୍ତାନ କମିଶନରେ ଯାଇ ଭେଟିଥିଲେ ଏବଂ ସେଠାରେ ଥିବା ଜଣେ ପାକିସ୍ତାନୀ କର୍ମଚାରୀ, ଯାହାଙ୍କ ନାଁ ହେଉଛି ଏହସାନ ଉର୍ ରହିମ ଏବଂ ସେ ଦାନିଶ ନାଁରେ ବି ଜଣାଶୁଣା, ତାଙ୍କ ସହିତ ଜ୍ୟୋତିଙ୍କର ଦେଖା ସାକ୍ଷାତ ହେଇଥିଲା। ତାହା ସହିତ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଭଳି ଏନକ୍ରିପ୍ଟେଡ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ତାଙ୍କ ସହିତ କଣ୍ଟାକ୍ଟ ରଖିଥିଲେ। ଏବଂ ଯାହାପରେ 2023ରେ ଜ୍ୟୋତି ଦୁଇଥର ପାକିସ୍ତାନକୁ ଟ୍ରାଭେଲ ଭ୍ଲଗିଂ କରିବା ବାହାନାରେ ଯାଇଥିଲେ ଏବଂ ସେଠାରେ ଯାଇ ପାକିସ୍ତାନ ଆଇଏସ୍ଆଇର ବିଭିନ୍ନ ସଦସ୍ୟମାନଙ୍କ ସହିତ ବି ସେ ଲିଙ୍କ ରଖିଥିଲେ। କିନ୍ତୁ ଏହାଦ୍ୱାରା ସେ ଭୁଲ କ'ଣ କରିଥିଲେ? ସେ ଇଣ୍ଡିଆନ ମିଲିଟାରୀ ଏବଂ ବର୍ଡର ସମ୍ବନ୍ଧୀୟ ବିଭିନ୍ନ ଫଟୋ, ଭିଡ଼ିଓ କ୍ଲିକ୍ କରିକି ପାକିସ୍ତାନୀ ଆଇଏସ୍ଆଇ ସହିତ ସେୟାର କରିଥିଲେ। କେମିତି ନା ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସ୍ନାପଚାଟ୍ ଭଳି ଏନକ୍ରିପ୍ଟେଡ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା। ଏବଂ ଏଥିରେ ସେ ପାକିସ୍ତାନ ହ୍ୟାଣ୍ଡଲର ମାନଙ୍କର ନାଁ ବି ଚେଞ୍ଜ କରିକି ସେଭ୍ କରିଥିଲେ, ଯେମିତିକି ଜଣଙ୍କ ନାଁ ନଜିଆଦି ଏବଂ ତାଙ୍କ ନାଁ ଇଏ ସେଭ୍ କରିଥିଲେ ଅରୁଣ ଭାଇ। ଏବଂ ଏମିତି କରିବା ଦ୍ୱାରା ସେ ଗଦ୍ଦାର ଜ୍ୟୋତିଙ୍କୁ ମିଳୁଥିଲା କ'ଣ ନା ପାକିସ୍ତାନ ତରଫରୁ ତାଙ୍କୁ ବିଭିନ୍ନ ଦେଶ ଟୁର୍ କରିବା ପାଇଁ ସୁଯୋଗ ଦିଆଯାଉଥିଲା ଏବଂ ତା ସହିତ ଭାରି ମୋଟା ମୋଟା ଟଙ୍କା ବି ମିଳୁଥିଲା। ବର୍ତ୍ତମାନ ଜ୍ୟୋତି ମଲହୋତ୍ରାଙ୍କୁ ପୋଲିସ 5 ଦିନିଆ ରିମାଣ୍ଡରେ ନେଇଛନ୍ତି, ଯେଉଁଥିରେ ତାଙ୍କୁ ବିଭିନ୍ନ ବିଷୟ ଉପରେ ପଚରାଉଚରା କରାଯିବ ଏବଂ ତାଙ୍କ ଫୋନରୁ ଡିଜିଟାଲ ଫରେନ୍ସିକ ତରଫରୁ ଡିଲିଟେଡ୍ ଡାଟାକୁ ରିକଭର କରାଯିବ ଏବଂ ତାଙ୍କ ପାଖକୁ କୋଉଠୁ ଟଙ୍କା ଆସିଛି, କିଏ ପଠେଇଛି ଏବଂ କେଉଁ ମାଧ୍ୟମରେ ଆସିଛି, ଏସବୁ ଉପରେ ଇନଭେଷ୍ଟିଗେସନ କରାଯିବ। ତ ଏମାନଙ୍କୁ ପାକିସ୍ତାନ ତରଫରୁ କାମ କ'ଣ ମିଳୁଥିଲା କି ଏମାନେ ସୋସିଆଲ ମିଡିଆକୁ ବ୍ୟବହାର କରିକି ଭାରତୀୟ ନିରୀହ ଲୋକମାନଙ୍କ ମନରେ ପାକିସ୍ତାନର ଗୋଟେ ଛବିକୁ ଏମିତି ଅଙ୍କନ କରିବେ, ପାକିସ୍ତାନର ଏମିତି ଗୁଣଗାନ କରିବେ କି ଭାରତୀୟମାନେ ବି କହିବେ କି ପାକିସ୍ତାନ ତ ପ୍ରକୃତରେ ଭଲ ଗୋଟେ ଦେଶ, ପାକିସ୍ତାନର ଲୋକମାନେ ତ ଭଲ, ସେଠାକାର ଲୋକମାନେ ତ ନିରୀହ। ମାନେ କି ଗୋଟେ ପ୍ରକାର ବ୍ରେନ୍ ୱାଶ କଲା ଭଳିଆ, ମାନେ ଅନଲାଇନରେ ଗୋଟେ ପ୍ରକାର ବ୍ରେନ୍ ୱାଶ ଚାଲିଥିଲା। ଆଉ ବର୍ତ୍ତମାନ ଆପଣ ତ କେବଳ ଜଣଙ୍କ ବିଷୟରେ ଜାଣିଲେ, କିନ୍ତୁ କେବଳ ଏଇ ଜଣେ ନୁହଁ, ପୂର୍ବରୁ ବି ଏମିତି ଗଦ୍ଦାର ପୋଲିସ ହାତରେ ଧରା ପଡ଼ିଛନ୍ତି। ଯେମିତିକି ଏଇ ବର୍ଷ ଏପ୍ରିଲ ମାସରେ ଜଣେ ବିଏସ୍ଏଫ୍ ଯବାନଙ୍କୁ ସନ୍ଦେହ କରାଯାଇଛି କି ପାକିସ୍ତାନ ସହିତ ଲିଙ୍କ ଥିବାର। ମାର୍ଚ୍ଚ ମାସରେ ଦୁଇ ଜଣଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। କାହିଁକି ନା ଆର୍ମି ବେସ୍ ସମ୍ପର୍କରେ ତଥ୍ୟକୁ ଲିକ୍ କରିବା ଘଟଣାରେ। ଏବଂ 2023ରୁ 24 ମଧ୍ୟରେ ଏଇଭଳି 20 ଜଣରୁ ଅଧିକ ଗଦ୍ଦାରମାନଙ୍କୁ ଧରାଯାଇଛି। ତ ବର୍ତ୍ତମାନ ଚିନ୍ତାର ବିଷୟ କି ଭାରତକୁ ବାହାର ଦେଶରୁ ଯେତିକି ଖତରା ନାହିଁ, ନିଜ ଭିତରୁ ହିଁ ଖତରା ରହିଛି ଏବଂ ଗଭୀର ଆଘାତ ତ କେବଳ ନିଜର ଲୋକ ହିଁ ଦେଇଥାନ୍ତି। ତ ବର୍ତ୍ତମାନ ସରକାରଙ୍କୁ ସୋସିଆଲ ମିଡିଆ ଏବଂ ଏଇଭଳି ପାକିସ୍ତାନ ପ୍ରେମୀମାନଙ୍କ ଉପରେ ଅଧିକ ନଜର ରଖିବା ଦରକାର। ଏବଂ ଆମର ବି କର୍ତ୍ତବ୍ୟ ରହିଛି କି ଆମକୁ ଯଦି କେହି ସନ୍ଦେହ ଲାଗୁଛନ୍ତି, ସେ ଅଫଲାଇନରେ ହୁଅନ୍ତୁ କିମ୍ବା ଅନଲାଇନରେ, ତ ଆମକୁ ସିଧା ଯାଇ ପୋଲିସରେ ଖବର ଦେବାକୁ ପଡ଼ିବ। ତ ଭାଇମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଏଇଭଳି ଭିଡ଼ିଓ ଆଗକୁ ବି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ।